ଅଗଷ୍ଟ ମାସରେ କେମିତି ରହିବ କରୋନା କଟକଣା? ଆଉ କିଛି ସମୟ ପରେ ଆସିପାରେ ନୂଆ ଗାଇଡଲାଇନ, ଘୋଷଣା କରିପାରନ୍ତି ଏସ୍ଆରସି। ମଲ୍, ସିନେମା ହଲ୍, ମନ୍ଦିର ପାଇଁ କଣ ହେବ ନିୟମ, ତାକୁ ଅପେକ୍ଷା। ଓଏସ୍ଏସ୍ସି ସଦସ୍ୟଙ୍କ ପ୍ରାଇଭେଟ ସେକ୍ରେଟାରୀ ବିରଞ୍ଚି ସାହୁ ଗିରଫ। 3 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି, 1.5 କେଜି ସୁନା ସହିତ 25 ଲକ୍ଷ ଟଙ୍କା ଜବତ। ଭିଜିଲାନ୍ସ ନିର୍ଦ୍ଦେଶକ କହିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଇ ଓଏସ୍ଏସ୍ସି ଅଧ୍ୟକ୍ଷ ନିର୍ମଳ ମିଶ୍ରଙ୍କ ସୂଚନା। ମା ବିରୋଧରେ ପୁଅ ଝିଅଙ୍କ ସଙ୍ଗୀନ ଅଭିଯୋଗ। ପରପୁରୁଷଙ୍କ ସହ ସମ୍ପର୍କ ଓ ମାଡ଼ ମାରୁଥିବା କହିଲେ ପୁଅ ଝିଅ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଦେଲେ ଏତଲା। ଭୁବନେଶ୍ୱରରେ 100% ଲୋକଙ୍କୁ କରୋନା ଟିକାକରଣ। 18,35,000 ଡୋଜ୍ ଟିକା ଦିଆଯାଇଥିବା ବିଏମ୍ସି ଅତିରିକ୍ତ କମିଶନରଙ୍କ ସୂଚନା। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ କେରଳର ସଂକ୍ରମଣ ବୃଦ୍ଧି ଆମ ପାଇଁ ସତର୍କ ଘଣ୍ଟି। ରାଜ୍ୟକୁ ଉପଯୁକ୍ତ ପରିମାଣର ସାର ଯୋଗାଇବାକୁ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ସାର ମନ୍ତ୍ରୀ ମନସୁଖ ମାଣ୍ଡଭିୟଙ୍କୁ ଭେଟିଲେ ବିଜେଡି ସାଂସଦଙ୍କ ପ୍ରତିନିଧି ଦଳ। ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି, ସମାଧାନର ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ପୌର ନିର୍ବାଚନ ନେଇ ରାଜ୍ୟପାଳଙ୍କ ହସ୍ତକ୍ଷେପ ଲୋଡ଼ିଲା ବିଜେପି। ଟ୍ୱିଟ୍ କରି ପୀତାମ୍ବର ଆଚାର୍ଯ୍ୟଙ୍କ ସମାଲୋଚନା। ପୌର ଭୋଟ ନ କରାଇବା ସମ୍ବିଧାନ ବିରୋଧୀ। ଆଗରୁ ରାଜ୍ୟ ନିର୍ବାଚନ କମିଶନଙ୍କୁ ମଧ୍ୟ ଭେଟିଥିଲା ବିଜେପି ପ୍ରତିନିଧି ଦଳ। ଆଜି ପ୍ରକାଶ ପାଇବ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟ ଫଳ। କରୋନା କଟକଣା ପାଇଁ ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଇଛି କାଉନସିଲ୍। ନିର୍ଦ୍ଧାରଣ ହେବ 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କ ଭାଗ୍ୟ। ଏବଂ ଟୋକିଓ ଅଲିମ୍ପିକ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ମହିଳା ହକି ଟିମ୍। କ୍ୱାର୍ଟର ଫାଇନାଲ ଆଶା ଉଜ୍ଜୀବିତ। ସେପଟେ ଡିସ୍କସ୍ ଥ୍ରୋରେ ଫାଇନାଲରେ କମଲପ୍ରୀତ। ଆଜି ଅପରାହ୍ନରେ ପିଭି ସିନ୍ଧୁଙ୍କ ସେମିଫାଇନାଲ ଟକ୍କର।